ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହ ଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଇଁ ସର୍ବଦା କୃତଜ୍ଞ ରହିବି। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣଙ୍କୁ ସବୁଦିନ ଭଳି ମୁଁ ଆଜି ଆପଣଙ୍କୁ ଆହୁରି ଗୋଟେ ବହୁତ ଭଲ ବିଷୟବସ୍ତୁଟେ ଡିସ୍କସନ୍ କରିବା ପାଇଁ ଯାଉଛି। ଯେମିତିକି ଆମେ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ାମାନଙ୍କୁ 4.5 ମାସରେ କେମିତି ରେଡ଼ି କରିବା, ଯେଉଁଟାକି ଏଇ ସମସ୍ୟାଟା ବହୁତ ଚାଷୀମାନଙ୍କ ମଧ୍ୟରେ ରହୁଛି। ଯେମିତିକି ବହୁତ ସମ୍ପୂର୍ଣ୍ଣ ଭାରତବର୍ଷରେ ଏଇ ଗୋଟେ ସମସ୍ୟା ରହୁଛି। ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଛି କି ଆମେ ଦେଶୀ କୁକୁଡ଼ା ଯଦି ପାଳନ କରୁଛନ୍ତି, ତାହେଲେ ବହୁତ ବହୁତ ଟାଇମ୍ ଲାଗୁଛି। ଲୋକମାନେ ଏମିତି ବି କହୁଛନ୍ତି 6 ମାସ, 7 ମାସ, 8 ମାସ ବି ଲାଗିଯାଉଛି। ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ, ଆକ୍ଚୁଆଲି ସତ କଥା ନୁହଁ। କାରଣ ଏଇଟା କେଉଁ କ୍ଷେତ୍ରରେ ହୁଏ, ଯଦି ଆମେ କୁକୁଡ଼ାମାନଙ୍କୁ ଠିକ୍ ପରିମାଣରେ ସେମାନଙ୍କୁ ଯତ୍ନ ନ ନେବା କି ସେମାନଙ୍କୁ ଖାଦ୍ୟପେୟରେ ପାନୀୟରେ ସେମାନଙ୍କୁ ଅବହେଳା କରିବା କିମ୍ବା ଗୋଟେ ସେମାନଙ୍କୁ ଗୋଟେ ସିଷ୍ଟମେଟିକାଲି ଜାଗାରେ ନ ରଖିବା, ତେଣୁକରି ଏଇସବୁ ସମସ୍ୟା ଆସିବ। ତେଣୁକରି ଏଇ ସମସ୍ୟାଟାକୁ ଦୂରେଇକି ଆମେ କିପରି ଭଲ ଭାବରେ ଗୋଟେ ପିଓର ସମ୍ପୂର୍ଣ୍ଣ ଗାଉଁଲି ଦେଶୀ କୁକୁଡ଼ାକୁ 4.5 ମାସରେ ରେଡ଼ି କରିପାରିବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆପଣମାନେ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଯେଉଁ ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି ପାଳନ କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ଆପଣ ଏଇ କୁକୁଡ଼ାମାନଙ୍କୁ ଆପଣ ମନରେ ଗୋଟେ ଭୟ ରହୁଛି କି ଏମାନେ ବହୁତ ଲେଟ୍ରେ ବଢ଼ିଥାନ୍ତି, କି ଏମାନଙ୍କର ଗ୍ରୋଥଟା ବହୁତ ସ୍ଲୋ ଆସିଥାଏ, ଏମିତିକି 6 ମାସ, 7 ମାସ, 8 ମାସ ଲାଗିଯାଇଥାଏ ବଡ଼ ହେବା ପାଇଁ, ବିକ୍ରି କରିବା ପାଇଁ ବି ସେମାନଙ୍କୁ 7-8 ମାସ ଲାଗିଯାଏ। ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଅଭିଜ୍ଞତା ହାସଲ କରିଛୁ। ଯାହା କିଛି ବି ଏଇ 5 ବର୍ଷ ଭିତରେ ଆମେ ନିଜ ନିଜ ଭିତରେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିଛୁ, ସେ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛୁ। କାରଣ ଆମେ ଯେଉଁ ଗାଉଁଲି କୁକୁଡ଼ାମାନେ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛୁ, ଏଇଟା 5 ବର୍ଷ ହେଲାଣି ଏଇ କୁକୁଡ଼ାମାନଙ୍କ ପ୍ରଜାତି ଉପରେ ଆମେ ପରୀକ୍ଷା ନିରୀକ୍ଷା କରିଛୁ। ସେମାନଙ୍କୁ ପ୍ରାକ୍ଟିକାଲି ସେମାନଙ୍କର ବୟସ ତୁଳନାରେ ସେମାନଙ୍କ ଓଜନ କେତେ ଆସୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସେମାନଙ୍କୁ ୱେଟ୍ ବି କରିଛୁ। ଆଉ ସମ୍ପୂର୍ଣ୍ଣ କିଭଳି ଭଲ ଭାବରେ ଠିକ୍ଠାକ୍ରେ ଓଜନ ଆସିପାରିବ, ସେ ବିଷୟରେ ବି ସମ୍ପୂର୍ଣ୍ଣ ରୂପେ ଅଭିଜ୍ଞତା ନେଇଛୁ। ଆପଣଙ୍କ ଯେଉଁ ମତରେ ଗୋଟେ ଡାଉଟ୍ ରହୁଛି, ଯେମିତି ମନରେ ଗୋଟେ ମାନେ ଦୁଶ୍ଚିନ୍ତା ଅଛି, ଯଦି ଏମାନେ ବହୁତ ଲେଟ୍ରେ ବଢ଼ିଥାନ୍ତି, ଏଇଟା କିଛି ମାତ୍ରାରେ ଠିକ୍। ଯେମିତିକି କେଉଁ କ୍ଷେତ୍ରରେ ଠିକ୍ ଆମେ କହିବା, ଯେମିତିକି ଘରୋଇ ଲୋକମାନେ କିଛିଟା କୁକୁଡ଼ା ପାଳନ କରିବା ପାଇଁ ସେମାନଙ୍କୁ 2ଟା, 4ଟା, 5ଟା, 10ଟା କୁକୁଡ଼ା ସେମାନଙ୍କ ଘରେ ରଖିଛନ୍ତି, ସେମାନେ ସେ କୁକୁଡ଼ା ପାଳନ କରୁଛନ୍ତି। ସେମାନେ ଗୋଟେ ମୁଖ୍ୟ କାରଣ ରହିଲା, ସେମାନେ କୌଣସି ମେଡ଼ିସିନ ହେଉ କି ଭ୍ୟାକ୍ସିନ୍ ହେଉ କି ଅନ୍ୟ କୌଣସି ପ୍ରକାର କୁକୁଡ଼ାମାନଙ୍କୁ ଯତ୍ନ ନେବାର ସେମାନଙ୍କ ପାଖରେ କୌଣସି ଅଭିଜ୍ଞତା ନଥାଏ। ସେମିତିକି ସେମାନେ କ'ଣ କରନ୍ତି, କୁକୁଡ଼ାମାନଙ୍କୁ ସକାଳ ସମୟରେ ଖୋଲି ଦିଅନ୍ତି, ସନ୍ଧ୍ୟା ସମୟ ହେଲେ କୁକୁଡ଼ାଟା ଅଟୋମେଟିକ୍ ଘରେ ଯାଇକି ପଶିଯାଏ। ଯେମିତିକି ସେମାନେ କୁକୁଡ଼ା ଖୋଲିଦେଲେ ବାସ୍, ତାପରେ ସେମାନେ କି ଜାଣିନାହାନ୍ତି ଆକ୍ଚୁଆଲି କୁକୁଡ଼ା କୁଆଡ଼େ ଗଲେ ନ ଗଲେ, କ'ଣ ଖାଇଲେ କ'ଣ କଲେ, ତାଙ୍କର ସେ ବିଷୟରେ କୌଣସି ପ୍ରକାର ଧ୍ୟାନ ନଥାଏ। ଯଦି ଆମେ ସେଇଭଳି କରିବା ତ ଏଇଟା ସ୍ୱାଭାବିକ କଥା। ଯଦି ଆପଣମାନେ କୁକୁଡ଼ାକୁ ଯତ୍ନର ସହିତ ପାଳୁନାହାନ୍ତି, ସକାଳୁ ଉଠିଲେ ସେମାନଙ୍କୁ ଖୋଲି ଦେଉଛନ୍ତି, ଆଉ ସେମାନେ କୁଆଡ଼େ କ'ଣ ନେଇ ବୁଲୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ସେଇଟା ଆପଣଙ୍କର କିଛି ଧ୍ୟାନ ନାହିଁ। ମେନ୍ କଥା ହେଉଛି, ତାପରେ ଆପଣ ସନ୍ଧ୍ୟା ହେଲେ ସେ ଅଟୋମେଟିକ୍ ଘରେ ପଶିଗଲେ, ଆଉ ସେ କ୍ଷେତ୍ରରେ ଆପଣଙ୍କର କୁକୁଡ଼ା ବଢ଼ିବା ପାଇଁ 6 ମାସ 7 ମାସ ଲାଗିଗଲା। ଏଇଟା ସ୍ୱାଭାବିକ କଥା, ଏଇଟା ସୁନିଶ୍ଚିତ ହେବ। ଆପଣ ବି ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆମେ ଗୋଟେ ପଶୁ ହେଉ ପକ୍ଷୀ ହେଉ, ଆମେ ତ ପାଳନ କରିଛନ୍ତି, ଆମେ ତାକୁ ଠିକ୍ ଭାବରେ ଯତ୍ନ ନେଇନାହାନ୍ତି, ତ ତାଠାରୁ ରେଜଲ୍ଟ ଆପଣ କାହିଁକି ଆଶା କରୁଛନ୍ତି? ଯଦି ଆପଣ ପରଫେକ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ପରଫେକ୍ଟ ତାଠାରୁ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପରଫେକ୍ଟ ଟାଇମ୍ରେ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କୁ ନିହାତି ଯତ୍ନବାନ ହେବା ପାଇଁ ପଡ଼ିବ। ଆପଣ ସେମାନଙ୍କୁ ସମୟ ଦେବା ପାଇଁ ପଡ଼ିବ, ସେମାନଙ୍କର ସୁରକ୍ଷା ଦେବା ପାଇଁ ପଡ଼ିବ। ତାହେଲେ ଆପଣ ସୁନିଶ୍ଚିତ ଭଲ ଲାଭବାନ ହେଇପାରିବେ। ଆଉ ଏଇ ଗ୍ୟାରେଣ୍ଟି ଆମ ଦ୍ୱାରା ଯଦି ଆପଣଙ୍କର ଭରସା ଅଛି, ଆମ ଉପରେ ଭରସା ଅଛି, ଆପଣ ମାନେ ସୁନିଶ୍ଚିତ ହେଇଯାଆନ୍ତୁ, ଆମେ ଆପଣଙ୍କୁ 4.5 ମାସରେ ଗ୍ୟାରେଣ୍ଟେଡ଼ ରେଜଲ୍ଟ କରିକି ଦେଖାଇବୁ। ଆଉ ଆପଣମାନେ ବି ଆମର ଯଦି ଏଇ ପ୍ରୋସେସ୍ରେ ଯାଉଛନ୍ତି, ସୁନିଶ୍ଚିତ ଭାବରେ ରେଜଲ୍ଟ ପାଇବେ।
ମୁଁ ଆପଣଙ୍କୁ 4ଟା 5ଟା ଷ୍ଟେପ୍ରେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ଯେମିତିକି ଆମେ ପ୍ରଥମେ ଦେଖିବା, ଯେତେବେଳେ ଆପଣ କୁକୁଡ଼ା ଘର ଟିଏ କରୁଛନ୍ତି, ପାଳନ କରୁଛନ୍ତି, ସେ ଘର ଆପଣଙ୍କ ନିହାତି ଗୋଟେ କୁକୁଡ଼ାଙ୍କୁ ସେ ଘରେ 2ରୁ 2.5 ସ୍କୋୟାର ଫୁଟ ଆପଣଙ୍କୁ ଜାଗା ଦରକାର ପ୍ରତ୍ୟେକ ଗାଉଁଲି ଦେଶୀ କୁକୁଡ଼ା ପାଳନ କରିବା ପାଇଁ। କାରଣ ଆପଣ ବି ଜାଣିଛନ୍ତି, ଏମାନେ ହେଉଛନ୍ତି ଖାଇକି ଶୋଇଲା ଭଳି କୁକୁଡ଼ା ନୁହନ୍ତି। ଏମାନେ ଉଡ଼ିବେ, ବୁଲିବେ। ସେମାନଙ୍କ ଭିତରେ ଯେହେତୁ ଏମାନେ ଲଢ଼ୁଆ ପ୍ରବୃତ୍ତି, ସେମାନଙ୍କ ଭିତରେ ଲଢ଼ୁଆ ପ୍ରବୃତ୍ତି ବି ରହିବ। ସେମାନଙ୍କୁ କମ୍ଫର୍ଟେବୁଲ୍ ସ୍ପେସ୍ ଦରକାର। ତେଣୁକରି ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଘରେ, ଯେକୌଣସି ଘରେ ଆପଣ ରଖୁଛନ୍ତି, ଆଉ ସେମାନଙ୍କୁ ସଫିସିଏଣ୍ଟ ସ୍ପେସ୍, ଏମିତିକି ପ୍ରତ୍ୟେକ କୁକୁଡ଼ାଙ୍କୁ 2ରୁ 2.5 ସ୍କୋୟାର ଫୁଟ ଜାଗା ଦିଅନ୍ତୁ। ତାପରେ ସେମାନଙ୍କୁ ଖାଦ୍ୟର ଯତ୍ନ କେମିତି ନେବା? ସେମାନଙ୍କୁ ସବୁବେଳେ ଚେଷ୍ଟା କରନ୍ତୁ, ସେମାନଙ୍କୁ ଇମ୍ୟୁନିଟି ଥିବା ଖାଦ୍ୟ ଦିଅନ୍ତୁ, ଗ୍ରୀନ୍ ଫୁଡ଼୍ ଦିଅନ୍ତୁ ସେମାନଙ୍କୁ ଖାଇବା ପାଇଁ, ଘାସ ବି ଦିଅନ୍ତୁ ସେମାନଙ୍କୁ ଖାଇବା ପାଇଁ, ତା ସହିତ ଅଜଲା ବି ଦିଅନ୍ତୁ, ଖୁଦ ଦିଅନ୍ତୁ, ଅନ୍ୟ ଶସ୍ୟ ଜାତୀୟ ଜିନିଷ ଦିଅନ୍ତୁ, ତାପରେ ସୁସ୍ଥ ଖାଦ୍ୟ ଦିଅନ୍ତୁ। ସୁସ୍ଥ ଖାଦ୍ୟ ଦେଲେ ସେମାନଙ୍କର ୱେଟ୍ ନିଶ୍ଚୟ ଆସିବ। ତା ସହିତ ଆପଣମାନେ ଗୋଟେ କଥା, ଆପଣଙ୍କ ଭିତରେ ଗୋଟେ ବଡ଼ ଡାଉଟ୍ ଅଛି, ବଡ଼ ମାନେ ଗୋଟେ ଭୁଲ ଧାରଣାଟେ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆପଣମାନେ ସମସ୍ତେ କହୁଛନ୍ତି, ଯଦି ଆମେ ଦେଶୀ କୁକୁଡ଼ାଟାକୁ ଯଦି ବାହାର ଦାନା ଦେଉଛନ୍ତି ଖାଇବା ପାଇଁ, ତ ସେମାନଙ୍କର ମାଂସର ଟେଷ୍ଟ ରହିବନି, କ୍ୱାଲିଟି ରହିବନି। ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଦାନାର ମାନେ କ'ଣ? ଦାନାର ମାନେ ହିଁ ଖାଦ୍ୟ। ଦାନାଟା ବି ଖାଦ୍ୟ ନା, ଆଉ କ'ଣ କି? ମାନେ କଥା ହେଉଛି, ଆପଣମାନେ ଖାଲିଟାରେ ସେମାନଙ୍କୁ ମକା ଦେଉଛନ୍ତି, ଆଉ ଖାଲିଟାରେ ଖୁଦ ଦେଉଛନ୍ତି, ଖାଲିଟାରେ ଗହମ ଦେଉଛନ୍ତି, ଅନ୍ୟାନ୍ୟ ଜିନିଷପତ୍ର ସବୁ ମିଶାଇକି ଦେଉଛନ୍ତି। ଖାଦ୍ୟଟା ହିଁ ସେଇଥିରୁ ହିଁ ତିଆରି। ସେଟା ଗୋଟେ ପ୍ରୋସେସିଂ ହେଇକି ଆସିଲା ବେଳକୁ ଆପଣ ସେଟାକୁ ଦାନା କହୁଛନ୍ତି। କିନ୍ତୁ ଆପଣ ଯେତେବେଳେ ବାହାରେ ତାକୁ ସେଇଭଳିଆ ଗୋଟେ ଗୋଟେ କରି ଗୋଟେ କରି ସେମାନଙ୍କୁ ଖାଇବା ପାଇଁ ଦେଇଛନ୍ତି, ସେଟା ବି ଦାନା ବି ହେଇଥାଏ ନା। ତେଣୁକରି ଆପଣମାନେ ସବୁବେଳେ ଦୁଶ୍ଚିନ୍ତାରୁ ବାହାରକୁ ଆସନ୍ତୁ। ଯଦି ଆପଣ ବାହାର ଦାନା ଦେଉଛନ୍ତି କୁକୁଡ଼ାମାନଙ୍କୁ, ସମ୍ପୂର୍ଣ୍ଣ ପିଓର ଗାଉଁଲି କୁକୁଡ଼ାମାନଙ୍କୁ, ତ ସେମାନଙ୍କର କ୍ୱାଲିଟି ଉପରେ କୌଣସି ପ୍ରକାର ଫରକ ପଡ଼ିବ ନାହିଁ। କ୍ୱାଲିଟି ଉପରେ ଫରକ କେତେବେଳେ ପଡ଼େ? ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟ ସମ୍ପୂର୍ଣ୍ଣ ରୂପରେ ଅରିଜିନାଲ୍ ହୋଇନଥାଏ। ତେଣୁକରି ଆପଣ ଯଦି ସମ୍ପୂର୍ଣ୍ଣ ରୂପେ ପିଓର ଆଉ ଗାଉଁଲି ଦେଶୀ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ଖାଣ୍ଟି ଗାଉଁଲି ଦେଶୀ, ତ ଆପଣଙ୍କର ପ୍ରଡ଼କ୍ଟ ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଅଛି। ନିର୍ଦ୍ୱନ୍ଦ୍ୱରେ ଆପଣ ସେମାନଙ୍କୁ ଦାନା ଦିଅନ୍ତୁ ଖାଇବା ପାଇଁ। କୌଣସି ପ୍ରକାର ମାଂସର କ୍ୱାଲିଟି ଫରକ ପଡ଼ିବନି, କୌଣସି ପ୍ରକାର ବଡ଼ିର ଫରକ ଆସିବନି, କୌଣସି ପ୍ରକାର ସେମାନଙ୍କର ଅସୁବିଧା ହେବନି। ଯଦି ଆପଣ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଗାଉଁଲି କୁକୁଡ଼ାମାନଙ୍କୁ ଆପଣ ସମ୍ପୂର୍ଣ୍ଣ ଦାନା ଦେଇକି, ବାହାର ଯେଉଁ ଦାନା ବିକ୍ରି ହେଉଛି ସେ ଦାନା ଦେଇକି ଆପଣ 3 ମାସରେ 2 2 କେଜି କରିଦେବେ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ଏଇଟା କେବେ ହେଲେ ହେବନି, ପସିବୁଲ୍ ବି ନୁହଁ। ନିହାତି ଦେଶୀ କୁକୁଡ଼ାମାନଙ୍କୁ 4.5 ମାସ ଟାଇମ୍ ଦରକାର ବିକ୍ରି କରିବା ପାଇଁ ଆଉ ସେମାନଙ୍କର ବୟସ ନିହାତି ବଢ଼ିବା ପାଇଁ। ତାପରେ ଆପଣମାନେ ସବୁବେଳେ ଗୋଟିଏ ଘରୋଇ ଲୋକମାନେ ଯେଉଁମାନେ 10ଟା 15ଟା କୁକୁଡ଼ା ପାଳନ କରୁଛନ୍ତି କି ଅନ୍ୟ ଲୋକମାନେ ଯିଏ ବଡ଼ ଅଧିକ ମାତ୍ରାରେ କୁକୁଡ଼ା ପାଳନ କରୁଛନ୍ତି, ସେମାନେ ଧ୍ୟାନ ଦିଅନ୍ତୁ, କୁକୁଡ଼ାମାନଙ୍କୁ ଟାଇମ୍ ଟୁ ଟାଇମ୍ ଆପଣ ଭ୍ୟାକ୍ସିନ୍ ନିହାତି କରନ୍ତୁ ଆଉ ସେମାନଙ୍କୁ ଟିକେ ଭିଟାମିନ୍, ପ୍ରୋଟିନ୍ ଲିକ୍ୱିଡ଼ ସେମାନଙ୍କୁ ଦିଅନ୍ତୁ। ଯେମିତିକି ଆପଣ ଯଦି କୁକୁଡ଼ାମାନଙ୍କର ବୟସ 2.5 ମାସ କ୍ରସ୍ କରିଯାଇଛି, ସେମାନଙ୍କୁ ପ୍ରତ୍ୟେକ 15 ଦିନରେ 5 ଦିନ ମଲ୍ଟିଭିଟାମିନ୍ ଦିଅନ୍ତୁ। ତା ସହିତ ଅନ୍ୟାନ୍ୟ ମଲ୍ଟିଭିଟାମିନ୍ ଆପଣ ବିଭିନ୍ନ ପ୍ରକାର ଆସୁଛି, ଭିମେରାଲ ହେଲା, ଭିଟିଟୋନ୍ ହେଲା, ବୋନିସୋଲ ହେଲା, ଏଇଭଳି ବହୁତ ପ୍ରକାର ଭିଟାମିନ୍ ଆସୁଛି, ତାକୁ ଆପଣ ଦେଇପାରିବେ। ତା ସହିତ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନ୍ କରନ୍ତୁ। କୁକୁଡ଼ାମାନଙ୍କୁ ରୋଗରୁ ବଞ୍ଚାଇବା ପାଇଁ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନ୍ କଲେ ଆପଣ ନିହାତି ସୁସ୍ଥ ଭାବରେ କୁକୁଡ଼ାମାନଙ୍କୁ ବଢ଼ାଇ ପାରିବେ ଆଉ ତା ସହିତ ସେମାନଙ୍କଠାରୁ ଭଲ ପରିମାଣର ରେଜଲ୍ଟ ବି ପାଇପାରିବେ। ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଲା, ଆପଣମାନେ ଯେତେବେଳେ ଘରେ କୁକୁଡ଼ା ରଖୁଛନ୍ତି, ଯେମିତିକି ଘରେ ପାଳନ କରୁଛନ୍ତି 2ଟା, 4ଟା, 5ଟା, 10ଟା, କିମ୍ବା ବଡ଼ ଫାର୍ମର ମାନେ ଅଧିକ ପରିମାଣ କୁକୁଡ଼ା ରଖିଛନ୍ତି କି ସେମାନେ ଘରୋଇ ଲୋକମାନେ ମୁଖ୍ୟତଃ ଗୋଟେ କଥା ମୁଣ୍ଡରେ ଧ୍ୟାନ ରଖନ୍ତୁ, ଯେତେବେଳେ ସେମାନେ ଘରେ ପାଳନ କରୁଛନ୍ତି, ଟିକେ ଭଲ ବ୍ରିଡ଼ର ସେମାନେ ରଖନ୍ତୁ। କାରଣ ବ୍ରିଡ଼ର ନେଇକି ହିଁ ଆମର କୁକୁଡ଼ାମାନଙ୍କର ଆଗାମୀ ସମୟରେ ସେମାନେ ବଢ଼ିବାଟା ନିର୍ଭର କରିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଭଲ କ୍ୱାଲିଟିର ବ୍ରିଡ଼ର ଆଉ ବଡ଼ ସାଇଜ୍ର ବ୍ରିଡ଼ର ଆଉ ହୃଷ୍ଟପୃଷ୍ଟ ବ୍ରିଡ଼ର ରଖିବା ପାଇଁ। ଯଦି ଆପଣ ବ୍ରିଡ଼ର ଭଲ ରଖୁଛନ୍ତି ତ ନିହାତି ପରିମାଣରେ ଭଲ ରେଜଲ୍ଟ ପାଇବେ, ଆଉ ଆପଣ ନିହାତି 4.5 ମାସରେ ଆପଣ କୁକୁଡ଼ା ବିକ୍ରି କରିବା ପାଇଁ ଆପଣଙ୍କର ସୁନିଶ୍ଚିତ ରେଡ଼ି ହେଇଯିବ। ତେଣୁ ଏଇ ଯେଉଁ ଚାରି ପାଞ୍ଚଟି ବିଷୟ ଆପଣଙ୍କୁ କହିଲି, ଏଇ ଯେଉଁ ମାନେ ପଏଣ୍ଟ ନେଇକି ଆପଣଙ୍କୁ କହିଲି, ଆପଣମାନେ ସେଇ ପଏଣ୍ଟ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ନିଶ୍ଚିତ ଭଲ ଭାବରେ ଆପଣ 4.5 ମାସରେ ଉପକୃତ ହେବେ ଆଉ ଆପଣଙ୍କର କୁକୁଡ଼ା ବିକ୍ରି ହେବା ପାଇଁ ରେଡ଼ି ହେଇଯିବ। ଯଦି ଆହୁରି କିଛି ଆପଣଙ୍କ ମନ ଭିତରେ ଡାଉଟ୍ ଅଛି, ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ମେସେଜ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଯଦି ଆପଣଙ୍କର କୁକୁଡ଼ାମାନଙ୍କର ବଢ଼ିବାର କୌଣସି ପ୍ରକାର ସମସ୍ୟା ଅଛି, ଆପଣ 4.5 ମାସରେ ରେଜଲ୍ଟ ପାଉନାହାନ୍ତି, ଆମକୁ ମେସେଜ୍ ମାଧ୍ୟମରେ ଆମକୁ କଲ୍ କରି ଆପଣଙ୍କର ଡାଉଟ୍ ଯାହା ଅଛି ଆମକୁ ଜଣାଇଲେ ଆମେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ମତାମତ ରଖନ୍ତୁ। ଆପଣଙ୍କ ମତାମତ ଅନୁସାରେ ଆମେ ଆଗାମୀ ସମୟରେ ଆହୁରି ନୂଆ ନୂଆ ସବଜେକ୍ଟ ଆପଣଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବୁ। ଏତିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।